ଯେଉଁ ସରକାର ମଦ ବନ୍ଦ କରିବ ସେ ହାରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଦେଇଛନ୍ତି ଏମିତି ବିବାଦୀୟ ମନ୍ତବ୍ୟ। ଏପରିକି ନିଜ ଯୁକ୍ତିକୁ ବଳିଷ୍ଠ କରିବା ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକ ଓ ଜୟଲଳିତାଙ୍କ ଭଳି କିଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ବି ଦେଇଛନ୍ତି ପାଙ୍ଗି।
ଯେ ମଦ ପିଇବା ଲୋକ କାହା ପାଟି କରୁଛନ୍ତି?
କହିଛନ୍ତି, ଜୟଲଳିତାଙ୍କଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯିଏ ଯେତେବେଳେ ମଦ ବନ୍ଦ କରିଛନ୍ତି ସେତେବେଳେ ନିର୍ବାଚନରେ ହାରିଛନ୍ତି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସାମ୍ବାଦିକ ଓ ବିଭିନ୍ନ ଦଳର ନେତାଙ୍କ ଉପସ୍ଥିତିରେ ପାଙ୍ଗି ଏହା କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀମାନେ ପ୍ରଚାର ଲଢ଼େଇକୁ ଓହ୍ଲାଉଥିବା ବେଳେ ପାଙ୍ଗିଙ୍କ ଏହି ମଦ ଫଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମଦ ପିଇବାକୁ ଜରା ପାଇଁ ବନ୍ଦ କରେଇଦେଲା ବୋଲି ହେମନ୍ତ ବିଶ୍ୱାଳ। ମୁଇଁ ବନ୍ଦ କଲେ ହାରିଗଲି, ଲାଷ୍ଟ ମତେ ହରେଇ ଦେଲେ। ଆରେ ମଦ ପିଇବା କଣ ଆଦିବାସୀ ଲୋକ ମଦ ପିଇବାକୁ ଜରା ପାଇଁ ବନ୍ଦ କରେଇଦେଲା ବୋଲି ହେମନ୍ତ ବିଶ୍ୱାଳ, ଜାନିଗଲେ ପଟ୍ଟନାୟକ, ତମର ସମସ୍ତେ ଲାଗିଗଲେ କି ନାଇଁ ମୋ ପଛରେ? ଜୟଲଳିତା ବନ୍ଦ କଲା, ହାରିଥିଲା। ଏନ୍ ଟି ରାମାରାଓ ବନ୍ଦ କଲା, ହାରିଲା। ବିଜୁ ପଟ୍ଟନାୟକ ବନ୍ଦ କଲା, ହାରିଲା। ମଦ ବନ୍ଦ କଲେ ହାରିଲା।
ଏବେ ନୀତିଶ କୁମାର ବନ୍ଦ କରିଦେଇଛି।
ନୀତିଶ କୁମାର ସେ ହାରିବ,
ସେ ଆଉ 5 ବର୍ଷ ପରେ ସେ ହାରିଯିବ ଆଉ।
ସେ ହାରିବ। ମଦ ଯୋଉ ସରକାର ବନ୍ଦ କଲା ସେ ହାରିବ। ହେ ଯେ ମଦ ପିଇବା ଲୋକ କାହା ପାଟି କରୁଛନ୍ତି? ଦିନରେ ଆନ୍ଦୋଳନ କରୁଛନ୍ତି, ରାତିରେ ଭାଟିରେ ପିଇବେ। କି କଥା କହୁଛ ମୁଁ ଜାଣିନି।
ମଦ ନ ପିଇଲେ ପାଟି।
ଆମର ତ ମଲେ ମଦ, ବାହାଘରରେ ମଦ, ଏକୋଇଶାରେ ମଦ, ଦୁଃଖ ମଦ, ସୁଖ ମଦ, ସବୁଥିରେ ମଶାନରେ ମଦ ଚାଲିଛି।
ଦୁଃଖ ମଦ ସୁଖ ମଦ। ମଦ ବନ୍ଦ କଲେ ହବନି, ଷ୍ଟ୍ରାଇକ୍ ହେଇଯିବ।
ଆଉ ତମେ ଏଠି ଜରା ପାଇଁ ବନ୍ଦ କଲେ ହରେଇବ ନା କଣଟା?
ଅତ୍ୟନ୍ତ ଅଗ୍ରହଣୀୟ। ଏଥିରୁ ଯେମିତି ଜଣାପଡୁଛି, କେବଳ ସେମାନେ ଶାସନ ଗାଦିରେ ରହିବାଟା ହିଁ ହେଉଛି ସେମାନଙ୍କର ଲକ୍ଷ୍ୟ। ଆଉ ଲୋକସ୍ୱର ପ୍ରତି, ଯୋଉ ଲୋକତନ୍ତ୍ରରେ ଲୋକର ସ୍ୱର ହେଉଛି ମାନେ ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ସେମାନେ ସମ୍ପୂର୍ଣ୍ଣ ଅଣଦେଖା କରିଦେଲେଣି।